ବୁଲା କୁକୁର କାମୁଡ଼ାରେ 8ରୁ ଉର୍ଦ୍ଧ୍ୱ ଲୋକମାନେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ବାଲେଶ୍ୱର ଜିଲ୍ଲା ସର ବ୍ଲକ ଅନ୍ତର୍ଗତ ଆଟପୁର, କାନପୁର ଓ ପିତାକାଳିଆ ଆଦି ଅଞ୍ଚଳର 8 ଜଣରୁ ଅଧିକ ଲୋକେ କୁକୁର କାମୁଡ଼ାରେ ଆହତ ହୋଇ ସର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ଗତକାଲି ରାତିରେ ଏହି ଅଞ୍ଚଳର ପୁରୁଷ ଏବଂ ମହିଳାଙ୍କୁ ମିଶାଇ 8 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଲା କୁକୁରମାନେ ଆକ୍ରମଣ କରିଥିଲେ। ଫଳରେ ଲୋକମାନଙ୍କ ହାତ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସର ଡାକ୍ତରଖାନାକୁ ନେଇଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଭିତର ଆଡ଼କୁ ଆସୁଥିଲା, ଘର ଆଡ଼କୁ ଆସୁଥିଲା। ମୁଁ ତାକୁ ଗୋଟେ ବାଡ଼ି ଧରିକି ଏମିତିଆ ଛାଟିଦେଲି ତା ପାଖକୁ, ସିଏ ଧାଇଁକି ଚାଲି ଆସିଲା ମୋ ଉପରକୁ। ନା, ସେ ତ ବୁଲୁଛି। ଆଜି ତ ଆସିଥିଲା, ମୁଁ କାଲି ରାତିରେ ଆସିକି ବୋବଉଥିଲା। ତାପରେ ପୁଣି ଆଜି ସକାଳୁ ସିଏ ଆସିକି ଆମ ଘରଟାକୁ, ଆମେ ବାହାରକୁ ବାହାରିଲୁନି ଆଉ ଗ୍ରିଲ୍ ଦେଇ ଦେଇକି ଭିତରେ ରହିଲୁ। ସିଏ ସେଇପଟେ ବୁଲୁଥିଲା ଆମ ବାଡ଼ି ପଟେ। ଟୋଟାଲ ତ ମୁଁ କହିପାରିବିନି, ମୋତେ ତ କାମୁଡ଼ିଲା। ମୁଁ ଆସିଥିଲି କାଲି, ଆଉ ସେଠି ଡକ୍ଟର ନଥିଲେ, ଆଉ ଖାଲି ଟିଟି ନେଇକି ପେନ୍ କିଲର୍ ନେଇକି ଯାଇଥିଲି। ଆଜି ସକାଳୁ ଆସିକି ସାର୍ ଇଞ୍ଜେକ୍ସନ୍ ଗୋଟେ ଦେଇଛନ୍ତି, କହିଲ 30 ମିନିଟ୍ ଅପେକ୍ଷା କର, ତାପରେ ଆମେ ହେଉଛି ନେବୁ, ଆପଣଙ୍କୁ ଡ୍ରେସିଂ କରିବୁ।
ମୁଁ ଗାଡ଼ିଟା ଯାଉଥିଲି, କାମୁଡ଼ିଲା ପା ମତେ। କି ଘଟଣାଟା? ନଦୀ ନା 40 ଫୁଟ ଗାଡ଼ି କାମୁଡ଼ିଛି, ଆଉ କଣ ଠିକ ସେ ବ୍ରେକ୍ ମଝିରେ।
କୁକୁର କାମୁଡ଼ିଲା।